ରାଜ୍ୟରେ ଆଉ 2ଟା ମାସ ପରେ ହେବ ନିର୍ବାଚନ। ଏଥିଲାଗି ରାଜ୍ୟରେ ରାଜନୈତିକ ମାହୋଲ ଉଷ୍ମ ହୋଇଛି। ବର୍ତ୍ତମାନ ଶାସକ ଦଳର ହାତ ଛାଡ଼ୁଛନ୍ତି ଜଣକ ପରେ ଜଣେ ନେତା। ନିକଟରେ ବରିଷ୍ଠ ନେତା ବଳଭଦ୍ର ମାଝୀଙ୍କ ପରେ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିରୁ ବାହାରିଛନ୍ତି। ବଳଭଦ୍ର କଂଗ୍ରେସର ହାତ ଧରିଥିବା ବେଳେ ପ୍ରେମାନନ୍ଦ ଆଗକୁ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏପଟେ ରାଜ୍ୟର ତିନି ପ୍ରମୁଖ ଦଳଙ୍କ ମିଶ୍ରଣ ପର୍ବ ଚାଲିଛି। ଗତକାଲି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଥିଲା ବିଜେପିର ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ଦଳରେ ସାମିଲ ହୋଇଛନ୍ତି କଂଗ୍ରେସର ଅନେକ ନେତା। ଶାଳଗାଁ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ନଖରା ସରପଞ୍ଚ ମଧୁଛନ୍ଦା ଉପାଧ୍ୟାୟ ଓ ବରିଷ୍ଠ ନେତା ଜୟନ୍ତ ବେହେରା ଏବଂ ଶହ ଶହ କର୍ମୀ କଂଗ୍ରେସ ବିଜେଡି ଛାଡ଼ି ବିଜେପିରେ ହୋଇଛନ୍ତି ସାମିଲ। ବିଜେପିରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇ ଶାସକ ଓ କଂଗ୍ରେସକୁ ଝଟକା ଦେଇଛନ୍ତି ଏହି ନେତା। ଏହି ସଭାରେ ମନମୋହନ ବିଜେଡି ସରକାରଙ୍କୁ କରିଛନ୍ତି ଟାର୍ଗେଟ। ସେ କହିଛନ୍ତି, ରାଜ୍ୟରେ ବିଜେପି ସରକାର ଆସିଲେ ଚାଷୀମାନଙ୍କ ପାଇଁ ଧାନର ସର୍ବନିମ୍ନ ମୂଲ୍ୟ 2100 ଟଙ୍କା ପରିବର୍ତ୍ତେ 3100 ଟଙ୍କା କରାଯିବ ଏବଂ ଚିଟ୍ଫଣ୍ଡରେ 10,000 ଲୋକଙ୍କୁ ପାଇବାକୁ ଥିବା ସେମାନଙ୍କର ହକକୁ ସରକାର ଗଢ଼ିବାର ଗୋଟିଏ ମାସ ଭିତରେ ଅର୍ଡିନାନ୍ସ କରି ସମସ୍ତ ଟଙ୍କା ଦିଆଯିବ ବୋଲି କହିଛନ୍ତି ମନମୋହନ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଆଜି ମିଶ୍ରଣ ପର୍ବରେ ଆମର ମଧୁଛନ୍ଦା ଭଉଣୀ ଏବଂ ଆମ ଉପାଧ୍ୟାୟ ଭାଇ, ଆମର ଦୁଇ ସରପଞ୍ଚ ପ୍ଲସ୍ ଜୟନ୍ତ ବରାଳ, ଏମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ, କାର୍ଯ୍ୟକର୍ତ୍ତା, ନେତା ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ବିକଳ୍ପ ବିଜେପିର ସରକାର ହେବାକୁ ଯାଉଛି, ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମ ଦଳ ଶକ୍ତିଶାଳୀ ହେଇଛି।
ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର
ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଶ୍ୱାସ କରି ଏମାନେ ସବୁ ସାମିଲ ହେଇଛନ୍ତି।
ବଡ଼ ଭାଇ, ଜିଲ୍ଲାର ସଭାପତି ସମ୍ମାନନୀୟ ପ୍ରକାଶ ଭାଇ, ମନମୋହନ ଭାଇ ଏବଂ କଟକ ନଗର ଚୌଦ୍ୱାର ନିର୍ବାଚନୀ ମଣ୍ଡଳୀର ନେତା, ଆମ ସମସ୍ତଙ୍କର ମାର୍ଗଦର୍ଶକ ବଡ଼ ଭାଇ ନୟନ ଭାଇ, ଜିଲ୍ଲାର ପୂର୍ବତନ ସଭାପତି ହେମନ୍ତ ଭାଇ, ବାଙ୍କି ବିଧାନସଭାର ନେତା ଶୁଭ୍ରାଂଶୁ ପାଢ଼ୀ ମହାଶୟ, ମଞ୍ଚକୁ ସଞ୍ଚାଳନ କରୁଥିବା ଯୁବ ନେତୃତ୍ୱ ଜ୍ଞାନ ଭାଇ, ମୋ ସମ୍ମୁଖରେ ଉପସ୍ଥିତ
ଆଜି ହଜାର ହଜାର ମା ଭଉଣୀମାନେ ଏଠି ଆଜି ଯୋଗ ଦେଇଛନ୍ତି। 1000 ଟଙ୍କା ଅଧିକା ଦେବୁ, ଯେତିକି ସରକାରୀ କେନ୍ଦ୍ର ରେଟ୍, ସରକାର ରେଟ୍ ରହିବ ଏବଂ କୃଷିଭିତ୍ତିକ ଶିଳ୍ପ ହେବ, ଜଳସେଚନ ବ୍ୟବସ୍ଥା ହେବ, ବିନା ପଇସାରେ ଚାଷୀକୁ ଜଳସେଚନ ବ୍ୟବସ୍ଥା ବିନା ପଇସାରେ କରାଯିବ, ଇଲେକ୍ଟ୍ରିକ୍ ମାଗଣା କରାଯିବ ଏବଂ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ। ଶିଳ୍ପ ବ୍ୟବସ୍ଥା, ଶିଳ୍ପ ଖଣିଜ ସମ୍ପଦ ଭ୍ୟାଲୁ ଏଡିସନ କରାଯିବ ଏବଂ ସବୁ ବ୍ୟବସ୍ଥାର ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ, ଓଡ଼ିଶାର ଯେଉଁ ସମ୍ଭାବନା ତାକୁ ମଧ୍ୟ ଅଗ୍ରାଧିକାର କରାଯିବ। 1.5 କୋଟି ଯୁବକ ଯେଉଁ ବେକାର ବୁଲୁଛନ୍ତି, ସେମାନଙ୍କୁ ଏଠି ଆମେ ବର୍ଷେ ଭିତରେ ସମସ୍ତଙ୍କୁ କର୍ମ ନିଯୁକ୍ତି।
ସମସ୍ତ ଗୁରୁଜନ, ମୋର ସମସ୍ତ
ଅନ୍ୟପଟେ ଏହି ସଭାରେ ପବିତ୍ର ଉପାଧ୍ୟାୟ କହିଛନ୍ତି, ଚିଟ୍ଫଣ୍ଡ ଘୋଟାଲାକାରୀଙ୍କୁ ଭୋଟରମାନେ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ।
ଏଇଟା ହେଉଛି ଜନସାଧାରଣଙ୍କ ମୋ ପ୍ରତି ଆଶୀର୍ବାଦ, ଆପଣମାନଙ୍କ ସ୍ନେହଶ୍ରଦ୍ଧା ଏବଂ ଜନସାଧାରଣଙ୍କ ସ୍ନେହଶ୍ରଦ୍ଧା। ଏଇ ହେଉଛନ୍ତି ସମସ୍ତେ ଚୌଦ୍ୱାର କଟକର ଅଧିବାସୀ ଏବଂ ମୋତେ ଭଲ ପାଉଥିବା ଆମର ପ୍ରିୟ, ମୋର ଭାଇ ଭଉଣୀ ଏବଂ ମା ମାନେ।
ବହୁ ବରିଷ୍ଠ, ବହୁ ସଂଗଠିତ ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ସଂଗଠନର ମୁଖ୍ୟ ଅଛନ୍ତି, ଶ୍ରୀଯୁକ୍ତ ପବିତ୍ର ଉପାଧ୍ୟାୟଙ୍କ ନେତୃତ୍ୱରେ ଏବଂ ତାଙ୍କ ଭଳି ଅନେକ କାର୍ଯ୍ୟକର୍ତ୍ତା ବିଭିନ୍ନ ଦଳ ଛାଡ଼ି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ତା ସହ ଏଠି ହଜାର ହଜାର ସଂଖ୍ୟାରେ ମହିଳାମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି।
କେତେ ଜଣ ଅଛନ୍ତି ହାତ ଟେକିକି ହଁ କହିଲେ? ଆପଣ ଅଛନ୍ତି? ଆପଣ ଏସ୍ଏଚଜି ଗ୍ରୁପରେ ଅଛନ୍ତି? ସ୍ୱୟଂ ସହାୟିକା ଗୋଷ୍ଠୀରେ ଯୋଉମାନେ ଅଛନ୍ତି ହାତ ଟେକିକି ଥରେ ହଁ କହିଲେ। ମତେ ଥରେ ଘରକୁ ଯାଇକି ଆଜି ପଚାରନ୍ତୁ, ମୁଁ ସ୍ୱୟଂ ସହାୟିକା ଗୋଷ୍ଠୀରେ ଅଛି, ମୋ ଗୋଷ୍ଠୀ କରୁଛି କଣ, ମୋ ଗୋଷ୍ଠୀର ଲକ୍ଷ୍ୟ କଣ, ମୋ ଗୋଷ୍ଠୀର ଉଦ୍ଦେଶ୍ୟ କଣ?
ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ଯେଉଁଭଳି ଭାବରେ ରାଜ୍ୟ ସରକାର ଭ୍ରଷ୍ଟାଚାରରେ ବୁଡ଼ିକି ଅଛନ୍ତି, ଏକଥା ସାଧାରଣ ଲୋକମାନେ ବୁଝି ସାରିଲେଣି।
କଣ ଋଣ ନେଇ ଆମ ଭିତରେ ବାଣ୍ଟି ଟିଭି, ଫ୍ରିଜ, ସ୍କୁଟର କିଣିବା, ନା ଆମେ ଜିନିଷ ତିଆରି କରି ବଜାରରେ, ଲୋକାଲ ମାର୍କେଟରେ ଲୋକାଲ ଫର ଭୋକାଲ କହିକି ବିକିବା, ନିଜେ ସଶକ୍ତ ହେବା, ନିଜ ନିଜ ପଞ୍ଚାୟତକୁ ସଶକ୍ତ କରିବା।
ଏବଂ ଆଜି ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ମହିଳାମାନେ, ପୁରୁଷମାନେ ଏକାଠି ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେଥିପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ
ଲଖପତି ଦିଦି ଆପଣମାନଙ୍କ ପାଇଁ ମୋଦି ପଠାଉଛନ୍ତି।
ଆଗାମୀ ଦିନ ପାଇଁ ଗୋଟେ ଶିକ୍ଷଣୀୟ ବିଷୟ ନିଶ୍ଚିତ ଭାବରେ ରହିବ ଯେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଚାହୁଁଛନ୍ତି।
ପ୍ରତ୍ୟେକ ଗୋଷ୍ଠୀକୁ ଲକ୍ଷ ଲକ୍ଷ ଟଙ୍କା।
ଇଏ ଗୋଟେ ନିର୍ବାଚନୀ ଚାଲ।
ଯେ ହଁ, ଆମେ ଲଖପତି ଦିଦି ହବୁ।
ଏଠି 23 ବର୍ଷ, 24 ବର୍ଷ ଧରି ସରକାର ରହିଲେ, ଓଟିଏମ୍ କଥା ଚିନ୍ତା କରିପାରିଲେ ନାହିଁ।
ଥରେ ହାତ ଟେକିକି କୁହନ୍ତୁ, ଆମେ ମୋଦିଜୀଙ୍କର ଲଖପତି ଦିଦି ହବୁ।
ଏବେ ଓଟିଏମ୍ର ପଇସା ନାହିଁ, ଓଟିଏମ୍କୁ ଆଉ କାହାକୁ ଦେଇକିରି ଏମାନେ କରୁଛନ୍ତି।
ଖାଲି କହିଲେ ହବନି, କହିବାକୁ ପଡେ, ହଁ ଆମେ ମୋଦିଜୀଙ୍କ ଲଖପତି ଦିଦି ହବୁ,
ଇଏ ଗୋଟେ ହାସ୍ୟାସ୍ପଦ କଥା ଏବଂ ଲୋକମାନଙ୍କୁ ଦିନ ଦ୍ୱିପହରେ ଲଣ୍ଠନ ଦେଖେଇଲା ଭଳି କଥା ହେଉଛି।
ହଁ ଆମେ ମୋଦିଜୀଙ୍କ ଲଖପତି ଦିଦି ହବୁ।
ସରକାର ଏଥିରୁ କ୍ଷାନ୍ତ ରହିବା ଦରକାର।
ଆସନ୍ତୁ ଆମେ ସମସ୍ତେ ମିଶିବା।
ଓଟିଏମ୍ କଥା ଏବଂ ଏ ଅଞ୍ଚଳର କଥା, ଟାଙ୍ଗୀ ଚୌଦ୍ୱାର ଲୋକଙ୍କର କଥା ସେମାନେ ଭାବିବା ଦରକାର, ଚିନ୍ତା କରିବା ଦରକାର।
2024।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।